ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଚୋରାମଦ କାରବାର ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଜିଲ୍ଲାପାଳ ରାୟଗଡ଼ା ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗତ ତା 9/8/2020 ଠାରୁ ଆଜି ତା 11/8/2020 ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ଦଳବଳ ଚଢ଼ାଉ କରିଥିଲେ ଓ ବହୁ ପରିମାଣର ଦେଶୀ ମଦ ପାଉଚ ଓ ସାମଗ୍ରୀ ଜବତ କରିବା ସହ ନଷ୍ଟ କରିବାରେ ସଫଳ ହୋଇଛନ୍ତି। ଗତ ଜୁଲାଇ 9 ତାରିଖ ଦିନ ରାୟଗଡ଼ା ଅବକାରୀ ଉପନିରୀକ୍ଷକ ଶ୍ରୀ ସୂର୍ଯ୍ୟନାରାୟଣ ରଥ ଓ ଟିମ୍ର ଉଦ୍ୟମରେ ଚକ୍ରପାଡୁ ଗ୍ରାମରେ ଚଢ଼ାଉ କରି 350 ଲିଟର ମହୁଲ ପାଉଚ ଏବଂ 40 ଲିଟର ଦେଶୀ ମଦ ଜବତ କରିବା ସହ ବହୁ ରନ୍ଧା ସାମଗ୍ରୀ ନଷ୍ଟ କରିଥିଲେ। ସେହିପରି ବିଷମ କଟକ ଥାନା ଅନ୍ତର୍ଗତ ଲତାଗୁଡ଼ା ଗ୍ରାମରେ ଚଢ଼ାଉ କରି 400 ଲିଟର ପଉଚ ସାଙ୍ଗକୁ 20 ଲିଟର ମଦରନ୍ଧା ସାମଗ୍ରୀ ନଷ୍ଟ କରାଯାଇଥିଲା। ସେହିପରି ଗୁଡ଼ାରୀ ଅବକାରୀ ଉପନିରୀକ୍ଷକ ଓ ଟିମ୍ ସୁନାପାଲି ଗ୍ରାମରେ ଚଢ଼ାଉ କରି 1200 ଲିଟର ପାଉଚ ଓ 50 ଲିଟର ଦେଶୀ ମଦ ସାଙ୍ଗକୁ ମଦରନ୍ଧା ସାମଗ୍ରୀ ଜବତ କରିବା ସହିତ ନଷ୍ଟ କରିଥିଲେ। ସେହିପରି ଗୁଣପୁର ଥାନା ଅନ୍ତର୍ଗତ କୁସୁଲି ଗ୍ରାମରେ ଚଢ଼ାଉ କରି 750 ଲିଟର ପାଉଚ ଓ 40 ଲିଟର ଦେଶୀ ମଦ ଜବତ କରିବା ସହ ନଷ୍ଟ କରିଥିଲେ। ସେହିପରି ତା 10/8/2020 ଦିନ ରାୟଗଡ଼ା ଥାନା ଅନ୍ତର୍ଗତ ବରିଜୋଲା ଗ୍ରାମରେ ଚଢ଼ାଉ କରି 4100 ଲିଟର ପାଉଚ, 120 ଲିଟର ଚୋରା ମଦ ସହ ରନ୍ଧନ ସାମଗ୍ରୀ ଜବତ କରି ନଷ୍ଟ କରିଥିଲେ। ସେହିପରି ଗୁଡରୀ ଥାନା ଅନ୍ତର୍ଗତ ବସନ୍ତନଗର ଗ୍ରାମରେ ଚଢ଼ାଉ କରି 400 ଲିଟର ପାଉଚ ଓ 50 ଲିଟର ଦେଶୀ ମଦ ନଷ୍ଟ କରିଥିଲେ। ସେହିପରି ଆଜି ତା 11/8/2020 ଦିନ ଗୁଣପୁର ଥାନା ଅନ୍ତର୍ଗତ ରୂପାପଦର ଗ୍ରାମରେ ଚଢ଼ାଉ କରି 360 ଲିଟର ପାଉଚ ଓ 45 ଲିଟର ଦେଶୀ ମଦ ଜବତ କରିଥିଲେ। ସେହିପରି ଚାନ୍ଦଲି ଥାନା ଅନ୍ତର୍ଗତ ପିଣ୍ଡପଦର ଓ ଗୁଣାଖାଲା ଗ୍ରାମରେ ଚଢ଼ାଉ କରି 1250 ଲିଟର ପାଉଚ ଓ 90 ଲିଟର ଦେଶୀ ମଦ ଜବତ କରି ତା ସହିତ ବହୁ ରନ୍ଧନ ସାଙ୍ଗକୁ ନଷ୍ଟ କରାଯାଇଥିଲା। ଖବର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଦଣ୍ଡପାଣି ବେହେରା ଜଣାଇଥିଲେ। ପ୍ରକାଶ ଥାଉକି, ଅବକାରୀ ଅଧୀକ୍ଷକ ଶ୍ରୀ ଦଣ୍ଡପାଣି ବେହେରାଙ୍କ ଦୃଢ଼ ନେତୃତ୍ୱ ବଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିୟମିତ ଚଢ଼ାଉ କରିବା ଫଳରେ ଗତ 9 ତାରିଖରୁ ଆଜି ପର୍ଯ୍ୟନ୍ତ 8810 ଲିଟର ପାଉଚ ଓ 455 ଲିଟର ଚୋରାମଦ ନଷ୍ଟ କରାଯାଇଛି। ରାୟଗଡ଼ାରୁ ଶିବସାଇ ବକ୍ସି ପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।